ହ୍ୟାଲୋ, ହାଏ, ନମସ୍କାର। ମୁଁ ବିସ୍ମୟ ବାବନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। କ'ଣ ନେଇଯାଇଛି? ତମେ ଚାହିଁକି ବଇଛ ନବ ବୋଲି। ମୋର ପଛକ ସୁନୁ ପାମ୍ପୁଡ଼ି ଖାଇବାକୁ ନାହିଁ, ଆଉ ତମକୁ ଦେବି, ତମେ ନେଇ ପଳେଇବ। ଆଉ ନା ଗୋଟେ ବାଗ ତମେ କଲଣି। ଆଉ ତମେ ଦଉନ, ମୁଁ ନେବି। ଜାଣିପାରୁନ କ'ଣ ଦବ? ଏ ଫ୍ରିରେ ଦଉନ। ପଇସା ଦିଆ ଜିନିଷ ମୁଁ ମାଗୁନି। ମୁଁ କେବଳ ମାଗୁଛି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଦଉନ, ସେୟାର କରୁନ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ। ମୋତେ ଫ୍ରି ଜିନିଷ ଦେବ, ମୁଁ ଫ୍ରିରେ ନେବି। ଭାଇ, କେହି କାହାକୁ ଏ ଦୁନିଆରେ କିଛି ଦେବେନି। କେବଳ ଭଲ ପାଇବାଟା ଥିଲେ ନା ସବୁ କିଛି ଠିକ୍। ତେଣୁ ତ ଆପଣମାନେ ମୋତେ ଭଲ ପାଉଥାନ୍ତି, ମୁଁ ଆପଣମାନଙ୍କୁ ଭଲ ପାଉଥାଇ। ଏ ଭଲ ପାଇବା ଦେବା ନେବା ଏମିତି ସବୁଦିନ ପାଇଁ ବଞ୍ଚି ରହିଥାଉ ନା କ'ଣ କହୁଛନ୍ତି? କାଲି ମୁଁ ବସିଛି, ହଠାତ୍ ଦଳେ ଟୋକା ମାଡ଼ି ଆସିଲେ ମୋ ପାଖକୁ। ଆଉ ମାନେ ପେଟେ ପେଟେ ପେଇଛନ୍ତି। ଓହ, ତାଙ୍କୁ ସବୁ ଚାରି ଚାରିଟା ଦେଖାଯାଉଛି। ଆସି ମୋ ପାଖରେ ପହଞ୍ଚିଗଲେ। ମୁଁ ତାଙ୍କୁ ଦେଖିକି ତଟକା। ମୁଁ ପଚାରିଲି, ଆଲେ, କୁଆଡ଼େ ଆସିଲ? ତ ସେମାନେ ଥାଇକି ମୋତେ କହୁଛନ୍ତି, ଭାଇ, ପୁରୁଣା କାଳିଆ ଲୋକ ସିନା ଅପାଠୁଆ ଥିଲେ, ଅଶିକ୍ଷିତ ଥିଲେ, ତମେ ତ କିଛି ପାଠ ପଢ଼ିଛ, ତମକୁ ଲୋକମାନେ ଜାଣନ୍ତି, ଶୁଣନ୍ତି, ତମେ ଜ୍ଞାନୀ ଲୋକ, ତମେ କ'ଣ ଏ ଟ୍ରାଡ଼ିସନାଲଟାକୁ, ଏ ପରମ୍ପରାଟାକୁ ବଦଳେଇ ଦେଇଥିଲେ ହେଇନଥାନ୍ତା? ମୁଁ ତାଙ୍କ କଥା କିଛି ବୁଝିପାରିଲିନି। ମୁଁ କହିଲି, ଆରେ କ'ଣ ଖୋଲିକି କୁହ, ଏମିତି ବୁଝିକି କାହିଁ କହୁଛ? ତ ସିଏ ମୋତେ ଥାଇ କହୁଛନ୍ତି, ଆମେ ପୁଅ ପିଲା, ଆମର କ'ଣ ଏ ସମାଜରେ ବଞ୍ଚିବାର କିଛି ହକ୍ ନାହିଁ? ମୁଁ କହିଲି, ନାହିଁ ମାନେ? ପୁଅ ପିଲାଙ୍କ ପାଇଁ ଦୁନିଆ ଚାଲିଛି, ନାହିଁ କ'ଣ? ନା, କାହିଁ କ'ଣ, ଝିଅ ପିଲାଙ୍କର ତ ସବୁ ଓଷା ବା ରଜ, ସାବିତ୍ରୀ, ଖୁଦୁରୁକୁଣୀ ଯାହା ତ ପଇଲା ତାଙ୍କର, ଆଉ ଆମର କ'ଣ ଅଛି? ଯାହା ଗୋଟେ ଆମର ଅଛି, ତାକୁ ବି ସେ ଛଡ଼େଇ ନେଇଗଲେ। ମୁଁ ତାଙ୍କୁ ପଚାରିଲି, କ'ଣ ସେମାନେ ସବୁ ଛଡ଼େଇ ନେଇଗଲେ? ନା, କୁମାର ପୂର୍ଣ୍ଣିମାଟା। ମୁଁ କହିଲି, ମାନେ? ନା, ପୁଅ ପିଲାଙ୍କ ନାମ ପାଖରେ କୁମାର ଲାଗି, ଝିଅ ପିଲାଙ୍କ ପାଖରେ କୁମାରୀ ଲାଗି। ତେଣୁ କୁମାର ପୂର୍ଣ୍ଣିମାଟା ମାନେ ପୁଅ ପିଲାଙ୍କର, ଆମେ ସେଦିନ ମଜାମସ୍ତି କରିକି ଫୁର୍ତ୍ତି ହବା କଥା। ସେମାନେ ଆମ ଜିନିଷଟାକୁ ବି ଛଡ଼େଇ ନେଇକି ଜାବୁଡ଼ିକି ଧରିଛନ୍ତି କୋଉ ଦିନରୁ। ମୁଁ କହିଲି, ତାହେଲେ କ'ଣ କରିବା କହୁନ? ନା, ଆମେ ସରକାରଙ୍କୁ ଅଭିଯୋଗ କରିବା, କୋର୍ଟରେ ଆଫିଡେଭିଟ୍ କରିବା, ଇଏ ପ୍ରଥାଟାକୁ ବଦଳାଇବାକୁ ପଡ଼ିବ। କୁମାର ପୂର୍ଣ୍ଣିମା ମାନେ ପୁଅ ପିଲାମାନେ କରିବେ। ମୁଁ କହିଲି, ଦେଖ, ତମ ମୁଣ୍ଡ ସବୁ ଟାଲ ହେଇଯାଇଛି। ସେ କହିଲେ, କ'ଣ? ମୁଁ କହିଲି, ଆରେ, ଯାହାର ଡିମାଣ୍ଡ ଥାଏ ତାକୁ ପାଇବା ପାଇଁ ସମସ୍ତେ ବ୍ୟସ୍ତ ହୁଅନ୍ତି, ପାଗଳ ପ୍ରାୟ ହୁଅନ୍ତି। ତେଣୁ ଆମେ ହେଲେ ପୁଅ ପିଲା, ଆମକୁ ପାଇବା ପାଇଁ ଝିଅ ପିଲାମାନେ କୁମାର ପୂର୍ଣ୍ଣିମା କରୁଛନ୍ତି। ସେ କହିଲେ, କେମିତି ଟିକେ ବୁଝେଇ କହିଲ। ମୁଁ କହିଲି, କୁମାର ପୂର୍ଣ୍ଣିମା ଦିନ ସଞ୍ଜ ବେଳକୁ ଯେଉଁ ଚାନ୍ଦ ଚକଟା ହୁଏ, କାହିଁକି ହୁଏ? ସେ କହିଲେ, ଆମେ କେମିତି ଜାଣିଛୁ? ମୁଁ କହିଲି, ଶୁଣ, ସେମାନେ ସନ୍ଧ୍ୟାବେଳେ ଚାନ୍ଦ ପୂଜନ୍ତି କେବଳ ଆମରି ପରୀକ୍ଷା ସୁନ୍ଦରିଆ ଟୋକାମାନଙ୍କୁ ବର ରୂପରେ ପାଇବା ପାଇଁ। ସିଏ କହନ୍ତି, ହେ ପ୍ରଭୁ, ଇଏ ଜହ୍ନ ଯେମିତି ନିର୍ମଳ, ସଫା ତୋଫା ପୁରା, ସେମିତିକା ବରଟିଏ ମୋତେ ଦିଅ। ସେଥିପାଇଁ ସେ ଚାନ୍ଦ ଚକଟିକି ଭଗବାନଙ୍କୁ ଡାକନ୍ତି। ତେଣୁ ଆମର ଭାଉ ବଢ଼ିଲା ନା କମିଲା? ସେମାନେ ହେଉଛନ୍ତି ଆମ ପାଇଁ ପାଗଳ, ଆମେ ତାଙ୍କ ପାଇଁ ପାଗଳ କି? ସିଏ କହିଲେ, ହଁ ଭାଇ, ତମେ ଠିକ୍ କଥା କହିଲ। ଇଏ ବୁଦ୍ଧିଟା ଆଜି ପର୍ଯ୍ୟନ୍ତ ଆମ ମୁଣ୍ଡରେ ପଶିନି। ଆଉ ମୁଁ କହିଲି, ତାହେଲେ ତମେ ଏତେ ବ୍ୟସ୍ତ କାହିଁ ହେଉଛ? ସମସ୍ତେ ଯେଝା ଘରକୁ ଯିଏ ଯାଅ, ଆନନ୍ଦରେ ରୁହ। ସେମାନେ ମୋତେ କହିଲେ, ତାହେଲେ ଭାଇ, ଆମେ କ'ଣ ସେଦିନ ଟିକେ କିଛି ଖୁସି ମଜାମସ୍ତି କରିପାରିବାନି? ମୁଁ କହିଲି, କରିବନି କାହିଁକି? ସକାଳୁ ଉଠିବ, ପାଣିରେ ମୁହଁ ନ ଧୋଇକି ମଦରେ ମୁହଁ ଧୋଇଦେବ। ଦିନ ସାରା ପୁରା ବୁଡ଼ିକି ରହିବ ମଦରେ। ଝିଅ ପିଲାମାନେ ସେଦିନ ପୁରା ଚାକଚକରେ ଥିବେ। ତାଙ୍କୁ କେବଳ ତୁମେ ବଡ଼ ବଡ଼ ଡିମା ଡିମା ଆଖି କରିକି ଦେଖୁଥିବ ଦିନ ସାରା, ସେଇଥିରେ ତମେ ଆନନ୍ଦ ପାଇବ। ହେଲା, ସେମାନେ ଭାଇ ମୋ କଥା ବୁଝିଗଲେ, ଘରକୁ ଚାଲିଗଲେ। ସେଇଥିପାଇଁ ପରା ମୋ ନାଁ ବିସ୍ମୟ ବାବନ। ଏମିତିଆ ବିସ୍ମୟ ପ୍ରକାର କଥା କହିବି, ସମସ୍ତଙ୍କୁ ବିସ୍ମିତ କରିଦେବି। ମୁଁ ଠିକ୍ କହିଲି କି ଭୁଲ କହିଲି ମୋତେ କହୁନ। ହଉ, ମୁଁ ଯାଉଛି, ମୋ ବୋଉ ଡାକିଲାଣି ପଖାଳ ଖାଇବାକୁ, ମୁଁ ସାଡ଼େ ଖାଇବି। ହେଲା? ହଁ, ଶୁଣ ଶୁଣ ଶୁଣ, ଖାଲି ଶୁଣିକି କ'ଣ ପଳେଇ ଯାଉଛ ଭିଡ଼ିଓଟା ଦେଖିକି? ମ ଏ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରୁନ, ସେୟାର କରୁନ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ ଯଦି ନ କରିଛ।
ମୁଁ କହିଦେଲି, ତମେ ଶୁଣିଦେଲ, ଉଠିକି ଚାଲିଗଲ। ଏଗୁଡ଼ା ସବୁ ଫ୍ରି ଅଫର୍, ବର୍ତ୍ତମାନ କିଛି ପଇସା ପଡ଼ିବନି। ଲାଇକ୍ କର, ସେୟାର କର, କମେଣ୍ଟ ଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ହେଲା, ମୁଁ ଯାଉଛି, ମୋ ବୋଉ ଡାକିଲେଣି ପଖାଳ ଖାଇବାକୁ। ହେଲା, ପୁଣି ଦେଖା ହେବ ପଛରେ, କଥାବାର୍ତ୍ତା ହେବା।